2013-14 ମସିହାରେ କଂଗ୍ରେସ ସରକାର ଥିବା ସମୟରେ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ନିଷ୍ପତ୍ତି ନିଆଯାଇଥିଲା। 450 କୋଟି ଟଙ୍କା ସେଥିପାଇଁ ମଧ୍ୟ ମଞ୍ଜୁର ହୋଇଥିଲା। ଏହି ସାଟେଲାଇଟ୍ ସେଣ୍ଟର 350 ଶଯ୍ୟା ବିଶିଷ୍ଟ super hospital, public health school ଏବଂ ବିଶ୍ୱସ୍ତରୀୟ ନର୍ସିଂ ସ୍କୁଲ ପ୍ରତିଷ୍ଠା କରିବାର ଲକ୍ଷ୍ୟ ଥିଲା। ମୂଳ ଲକ୍ଷ୍ୟ ଥିଲା ବାଲେଶ୍ୱରବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗବେଷଣା ହେବା ଓ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଏହି ପ୍ରକଳ୍ପ ଅନେକ ସହଯୋଗୀ ହୋଇଥାନ୍ତା। ହେଲେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ତାହା ଶୀତଳ ଭଣ୍ଡାରକୁ ଚାଲିଗଲା। ଏଥିପାଇଁ ସ୍ଥାନ ନିରୂପଣ ହେବା ସହ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ପାଚେରୀ ମଧ୍ୟ ହୋଇସାରିଛି। ହେଲେ ଆଜି ପର୍ଯ୍ୟନ୍ତ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ କି ବାଲେଶ୍ୱରବାସୀ ଏହାର ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ଆଜି International Human Rights for Social Justice and Crime National Council ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁଇଟି ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପଠାଯାଇଛି। ଯଦି ଦୁଇ ସରକାର ସେମାନଙ୍କର କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବାଲେଶ୍ୱରବାସୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ସମସ୍ୟା ହେଉଛି ଆମର ଏଠି ଗୋଟେ ସଫିଷ୍ଟିକେଟେଡ଼ ଏବଂ ୱେଲ୍ ଇକ୍ୱିପ୍ଡ ଗୋଟେ ଭଲ ହସ୍ପିଟାଲ ନାହିଁ। ଆମେ ପ୍ରୟାସ କରୁଛୁ ଏବଂ ଯେ ପ୍ରାଇମ୍ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟରକୁ ଦେଉଛୁ, ରିପ୍ରେଜେଣ୍ଟେସନ୍ ଦେଉଛୁ, କାହିଁକି ନା ଏଠି ଗୋଟେ ଏମ୍ସର ଗୋଟେ ହସ୍ପିଟାଲ ସ୍ଥାପନ ହେଲେ ଲୋକମାନେ ଯେଉଁ ଦୌଡ଼ୁଛନ୍ତି 200 କିଲୋମିଟର, 250 କିଲୋମିଟର ଦୂରକୁ ଫର୍ there treatment, ତେଣୁ ସେଇଟା କମ୍ ସେ କମ୍ ମଝିରେ ଯେଉଁ ଲାଇଫ୍ ଉପରେ ରିସ୍କ ଆସୁଛି ବାଟରେ ଯିବାବେଳେ ଏବଂ ପଇସା ମଧ୍ୟ ସମସ୍ୟା ଅଛି ଏବଂ ସମୟ ମଧ୍ୟ ଯାଉଛି, ଏଇଥିରୁ ଲୋକମାନେ ରକ୍ଷା ପାଆନ୍ତେ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।